ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଏବେ ଆମେ ବାହାରିଲୁ। ପଛପଟେ ଛୁଆମାନେ। ସୋ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଭଉଣୀର ରିସେପସନ୍ ପାର୍ଟି। ମାନେ ଦେଖିକି ତ ଆପଣମାନେ ଜାଣିପାରୁଛନ୍ତି। ତ ରିସେପସନ୍ ପାର୍ଟିରେ ଆମେ ଏବେ ଜଏନ୍ କରିବାକୁ ଯାଉଛୁ। ଆଉ ଏଇଟା ହେଉଛି କେଉଁଝର ରାସ୍ତାରେ, ତ ସିଆଡ଼େ ଗଲାବେଳକୁ ଗୋଟେ ବାଟରେ ପଡ଼ିବ। ତ ଝରଣ ବାହାଳ ବୋଲି ତାଙ୍କ ଶାଶୁ, ତା ଶାଶୁଘର ଗାଁ। ତ ଆମେ ଯାଉଛୁ, କିନ୍ତୁ ବାଟରେ ସେଠି ପଡ଼ିବ ଗୋଟେ ଦଦରା ଘାଟି ବୋଲି ଗୋଟେ ଜାଗା ଅଛି। ତ ସେଇଟା ଗୋଟେ ଡ୍ୟାମ୍ ଟାଇପ୍ର ଅଛି। ତ ବହୁତ ହି ସୁନ୍ଦର ଜାଗା, ସ୍ପେସ୍ ବହୁତ ହି ବଢ଼ିଆ। ତ ଆପଣମାନେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ସେଇଠି ଆପଣମାନଙ୍କୁ ଟିକେ ଦେଖେଇଦେବି, ବୁଲେଇ ଦେବି। ତାପରେ ଯାଇକି ଆମେ ତା ଶାଶୁ ଘରକୁ ଯିବା ଭୋଜି ଖାଇବା ପାଇଁ ଆଉ ରିସେପସନ୍ ପାର୍ଟିରେ ଜଏନ୍ କରିବା। ତ ଯେହେତୁ ଆମେ ଖରାବେଳେ ବାହାରିଛୁ, ତାଙ୍କର ସନ୍ଧ୍ୟାବେଳେ ଭୋଜି। ଆମେ ଘରୁ 3ଟା ପାଖାପାଖି ବାହାରିଛୁ। ତ 3ଟା ନୁହେଁ, ଆମେ 2:30 କି 2ଟା ପାଖାପାଖି ଏମିତି ବାହାରିଛୁ। ତ ଏବେ ଆମେ ଯାଉଛୁ ଆଉ ଦଦରା ଘାଟି ଯିବା ଡ୍ୟାମ୍। ସେଇଠି ଗଲେ ଆମେ ଟିକେ ବୁଲାବୁଲି କରିବା, ଫଟୋ ଫୁଟି ଉଠେଇବା, ରିଲ୍ସ ଫିଲ୍ସ ଟିକେ ବନେଇବା, ତାପରେ ଯାଇକି ଆମେ ଯିବା। ସୋ ଆପଣମାନେ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏବେ ଆମର ପାଖେଇ ଗଲାଣି, ତ ଚାଲନ୍ତୁ ଆପଣମାନେ, ସେଇଠିକି ଆମେ ଯିବା। ସୋ ଫ୍ରେଣ୍ଡସ୍, ଆମେ ଏବେ ପଳେଇ ଆସିଛୁ। ଏଠି ଦଦରା ଘାଟି ବୋଲି ଗୋଟେ ଜାଗା ଅଛି। ତ ଏଠି ସବୁ ଭୋଜି କରିବା ପାଇଁ ଆସନ୍ତି। ଆମେ ଏଠିକି ଟିକେ ବୁଲିବାକୁ ପଳେଇ ଆସିଛୁ, କାହିଁକିନା ଅନ୍ଧାର ହେଇଯିବ ତାଙ୍କର ଘର। ଭୋଜି ହେଉଛି ରାତିରେ। ତ ଟାଇମ୍ ଏବେ 3ଟା ହେଇଛି। ତ ସେଇଥିପାଇଁ ଆମେ ପଳେଇ ଆସିଛୁ ଟିକେ ଏଠି ଦେଖି ଦୁଖାକି ବୁଲି ବୁଲାକି ଟିକେ ଭଲ ମାନେ ସ୍ପେସ୍, ଭଲ ଜାଗାଟା, ତ ସେଇଥିପାଇଁ ଟିକେ ପଳେଇ ଆସିଛୁ। ଦେଖି ଦେଇକି ଆମେ ଯିବୁ। ଏଠି ଯାଇପାରିବା? ଏ ମା, ମୋ ଜୋତା ତ ଖସିଯିବ। ପଡ଼ିଯିବି ନହେଲେ କୋଉଠି ଲୋ ମା। ମାଲୋ। ହଁ, ପୁରା ଗଡ଼ି ଆସିବ ଏକାଥରେ ପଡ଼ିଲା ମାନେ। ସବୁ ଚାଲିଲେ ଆମର। କିଏ?
ତଳକୁ ଯାଇକି ବଢିଆ ଫଟୋ ଲାଗୁଛି ଉଠେଇବା ପାଇଁ। ସବୁ ଯାଉନ।
ଏଇଟା କେମିତି ଯାଉଛ?
ଖାଲି ଯିବା କଥା।
ଇମା।
ଗଲେ ଏକାଥରେ ଯାଇଥିବ, ଆଉ ଆଇବନି।
ଆମେ ହେ ମୁଣ୍ଡକୁ ଗଲୁ, ପୁଣି ହେ ମୁଣ୍ଡକୁ।
ଏ ପାଣି କେତେ ଥିବ?
ପାଣି ଏଇଟା ଟିକେ ଅଧିକା ଅଛି।
ଏଠି ଯିଏ ପଡ଼ିଯିବ ତ ଏକାଥରେ ମରିଯିବ ନାଇଁ?
ପାଣି ହାଲକା ହାଲକା ଆଉଥିବ ଯେତେବେଳେ ଯିବ ଚାଲିକି ଖାଲି ପାଦରେ, ମସ୍ତ ଲାଗିବ, ଭିଡ଼ିଓ କରିବ।
ଏଇଟା ଉପରକୁ ପାଣି ଯାଉଥିବ ନାଇଁ?
ନାଇଁ କି?
ଏପଟୁ ପାଣିଟା ଏପଟକୁ ଯାଉଥିବ ବୋଲେ ଭଲ ଲାଗିବ ଏଇଟା।
ହେଇଆଡୁ ଥାଇକିନି ଜଣେ ଫଟୋ ଉଠେଇବ, ଗୋଟେ ଚାଲି ଚାଲି।
ଡ୍ରୋନ୍ କ୍ୟାମେରା ଲାଗିଥିବ କୁହ। ଡ୍ରୋନ୍ କ୍ୟାମେରା ଟିକେ ଲାଗିଥିବ, ଭଲ ଲାଗିବ।
ଉଠେଇଲେ ତ ବଢିଆ ଲାଗିବ, ପାଣି ଯାଉଥିବ ଯଦି ଆଉ।
ହଁ, ଏ ଉପରୁ ଭିଡ଼ିଓଟା କରିବାକୁ ଭଲ ଲାଗିବ। ହେଡୁ ଚାଲି ଚାଲି ଆସିବ, ଏଇଟା ଭଲ ଲାଗିବ।
ଏଇଆଡୁ ଥାଇକିନି କରିଦବ। ଏପଟେ ଥାଇକିନା।
ଡ୍ରେସ୍ ପିନ୍ଧିଲେ ଯାଇନପାରିବ।
ନାହିଁ।
ଖାଲି ଉଠିଲା ବେଳକୁ ଟିକେ କଷ୍ଟ କଣ କି, ଲାଷ୍ଟଟା ଟିକେ ଗୋଡ଼ ପାଉନି।
ଗୋଟେ ଭୟର କଥା ଯିବା।
ମାନେ ଜୀବନଟାକୁ ପୁରା ଦାଉ ଉପରେ ଲଗେଇବା।
ଦିନେ ଆଉ ପାଣି ଏକର, ଏପଟେ ପାଣି, ମଝିରେ ଗଡାଣି।
କଣ ଅଛି?
ବିରିୟାନୀ।
ବିରିୟାନୀ ପାଣି ଭିତରେ ଅଛି।
ତାଙ୍କର ଉଠେଇଦେବି ଯେ ସେ ଛାଡ଼ିଦେବେ।
ତୁ କୋଉଠୁ ଶିଖିଲୁ? କିଏ କହିଲା ତତେ ପାଣି ଭିତରେ ବିରିୟାନୀ ଅଛି? ମାଛ ମାନେ ଖାଇବେ, ମାଛ ମାନେ।
କୁମ୍ଭୀର, କୁମ୍ଭୀର, କୁମ୍ଭୀର ପ୍ରବଳ।
ପିରାନା।
ଟିଭି ଦେଖିକି ତ ଖାଲି ପିରାନା।
ବଡି ପ୍ୟାଣ୍ଟଟା ଝିଅ ପିଲା ପ୍ୟାଣ୍ଟ ଭଳିଆ ଦେଖାଯାଉଛି।
ଏଇପଟରେ ଭୋଜି କରା ହୁଏ, ଆମେ କରୁ ପ୍ରାୟ ଟାଇମ୍, କିନ୍ତୁ କାଚ ପ୍ରବଳ ହେ ପାଣି ଜାଗାରେ।
ଅହ।
ମଝି ମଝିରେ ହେଇଠିକି ପଳଉ, ସେଇଠି କରିବା ପାଇଁ ମଜା ଲାଗେ।
ଏଇ ମଝି ଭିତରକୁ ଏ କୋଉ ପଟକୁ ଯାଏ?
ହୁଁ। ଏଇ ଡଙ୍ଗାଟା ଅଛି ଯିବା ପାଇଁ ଦିଥର ତିନିଥର ଲେଖେ।
ହଁ, ଏଇପଟୁ ହେଲେ ସିଧା ଯାଇ ହଉଛି ଟିକେ।
ଏଟା ଚାନ୍ଦପୁରଟା ଦେଇପଟେ।
ଚାନ୍ଦପୁର କି?
ହୁଁ, ଲାଗିକି ଏଇଟା କନ୍ଦପୁରା।
ମାଛ ଧୋଇବା କି?
ହଁ, ଯା ଛାଡ଼ିଦେ ତାକୁ, ଭିତରେ ମାଛ ଧରିବ ସେ।
ଆମେ ମାଛ ଧୋଇବା।
ବୁଡ଼ି ଯିବୁ ରେ ପୁଅ, ଟଭ କରିବୁ।
ହଁ, କଣ
ଏଠି ମାନେ ଗୋଟେ ସାପଟେ ପଡିଲା।
ସାପ କଣ ହବ ଏଟେ?
ଏଠି ପଡିଲା ସାପଟା ତଳେ।
ପଡ଼ିଲେ ପଡ଼ିବ ତ, କେତେ ସାପ ଯାଉଛନ୍ତି ଆସୁଛନ୍ତି ଆଉ।
ଏତେ ମୋଟା ପାଣିରେ ପଳେଇଲା।
ସବୁ ହିସାବ ଥିବେ।
ଏତେ ମୋଟା ପାଣିରେ ସେଇଥିପାଇଁ ପଳେଇଲା।
ଜଙ୍ଗଲରେ ସବୁ ହିସାବ।
ଏନା କଣ?
ଯିବା।
ଚାଲ।
ସେ ଏରିଆଟା।
ସେଲ୍ଫିରେ ନେଲନି କି ଷ୍ଟିକ୍ରେ?
ନେଇଥିଲୁ ଯେ, ଆମେ ନେଇଛୁ।
ହେଁ, ଆମ ସମସ୍ତଙ୍କ ନେବନି।
ଚାଲ, ଉପର ଆଡୁ ଜଣେ ଜଣେ ସିରିଆଲ ଥ। ଦିଅ ମତେ, ଦିଅ ମୋବାଇଲ ଦିଅ। ପ୍ରତି ଷ୍ଟେପରେ ଜଣେ ଜଣେ ରୁହ।
ଆମର ଭିଡ଼ିଓ ଚାଲିଛି ଏଇଟା।
ଭିଡ଼ିଓ ଚାଲିଛି। ହଁ, ଚାଲ ତାହେଲେ। ପଛଟା ଆପଣ ଗଲେ କିରା ହବ ପୁଣି। ଆଉ ଟିକେ ମୁହଁ ଟିକେ ବୁଲେଇ ଦିଅ ଟିକେ। ହଁ, ହେଇଭଳିଆ ଆସ। ଆଉ ମୁହଁଟା ନ ବୋଲିଲେ ଆଉ କିରା କାମ।
ପଟା କି ପଟା?
ଡାହାଣ ପଟେ।
ହେଁ।
ଡାହାଣ ପଟେ।
ଡାହାଣ ପଟେ।
ଏ କାର ପାଖରେ।
ଏଇ ଘରଟା ବନେଇଛି, ହଁ।
ଏ ଘରଟା ବନେଇ ଏଇଠି ଥିବେ ସବୁ ନା ଆଉ କୋଉଟା ପୁଣି କହୁଛ ତମେ?
ଏଇପଟେ, ହଁ। ଏଇଟା ତାଙ୍କ ଏଇଟା ଭୋଜିଟା ଆଉ।
ଏଇଠି ଅଛନ୍ତି ସବୁ ବୋଧେ। କୋଉଟା ଘର ବି ତମେ ଜାଣିନ?
ଏଇଟା ଘର ପରା, ପ୍ରୀତି ଫଟୋ ଦେଖେଇ ଦେଇଥିଲା ଏଇ ଘରଟା।
ଏଇଟା।
ଏଇଟା।
ଏଇଟା
ହୁଁ।
ରଖିଲା ତାହେଲେ।
ରଖିବା, ସେ ଓହ୍ଲେଇ ସାରିଥିବ, ମୁଁ ରଖିଦେବି। ଆରେ ଗାଈ ମାନେ।
ଏଇ ଚେତନା ବର ହରା ବୋଇଛି ଏଠି ପା, ଏଇ ଛଣ ଘର ଏଇଠି। ଏଇ ଚେତନା ପୁଅକୁ ଚେତନା ବର।
ହୁଁ, ବୋଲ।
ଏ ଦେଖନ୍ତୁ ତାଙ୍କର ସବୁ।
ଲୁଲୁ ଚାଲେ।
ଏଇ ଘର ଏଇଠି ତ ସବୁ ଜିନିଷ ପତ୍ର ଭରିଛନ୍ତି ଆଉ।
ଘର ନା।
ହୁଁ, ଏଇଠି। ହୁଁ, ଏଇଠି।
ଏ ତ ମାମୁଁ ଘରେ କୋଉଠି?
ଚାଲେ।
ଝିଅ ସାଇଡ।
ଛାଡୁନୁ ବାଟରେ, ସାଇଡ କିନା ଖୋଲନ୍ତି ନା ମଝିରେ ବାଟ ଖୋଲନ୍ତି? ଏଇ ଭିତରେ ପଡିବୁ, ଏଇଠି ବେଶୀ ଯା।
ମାମୁଁ ଝିଅ। ଆସିଲୁ ଏଦିନ ଯୋଉ ପାରା କହିଲେ ଆସିବ ବୋଲି ଆଉ।
କହିଲି ଲିପି ମିଶା ହେଇଥିଲା କି?
ହଁ।
କୋଉ ରୁମରେ ଅଛି? କୋଉଠି ପ୍ରୀତି ଅଛି?
ସେପଟ ରୁମରେ ଅଛି, ଏଇଠି ବସୁନୁ।
ହଁ।
ବସ। ବାଏ ବାଏ ଧର।
ତମ ପୁଅ କି?
ଏ ହେ, ତାକୁ କଣ? ତମେ ସବୁ ରହିଯିବ, ରାତିରେ ଯିବୁ ଯାଇକି।
ହଁ, ରାତିରେ ଆମେ ଯିବୁ।
ସମସ୍ତେ ପଳେଇଲେ ବି ଭଲ ଲାଗିବନି ନା, ରାତିରେ ଏତେ ପ୍ରିପାରେସନ କରାହଉଛି।
ହଁ, ରାତିରେ ଟିକେ ରହିଲେ ସମସ୍ତେ ଭଲ ଲାଗେ।
ଭଲ ଲାଗିବ ନା। ବସ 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 ଆସ।
ପୂଜା ବାହିଲା ତ କଣ ବାହିଲା?
ମାମା।
ତ କଣ ବାହିଲା?
ଧର, ଏଠି ବାଗା।
ବସ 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 ଧର।
ଆମେ କୁଆଡ଼େ କ୍ଲିୟର କରିବୁ?
ହୁଁ।
ଆମେ କୁଆଡ଼େ କ୍ଲିୟର କରିବୁ?
ତିନିଟାଡୁ ସିନା ମିକ୍ସିଂ ଲେଡିଜ ଏଇଟା ତିନିଟାଡୁ ସିନା ମିକ୍ସିଂ ଲେଡିଜଟା ମାନେ
ହୁଁ, ହସ ଖୁସି ଆମେ।
ଭାଇ କଥାଟା ଠାଉଁ ଠାଉଁ ହେଇ ଆସେ ପଛେ ମିକ୍ସିଂ ତ ହସି
ହୁଁ, ଲଗେଇଦେଲା, ଭଲ ଦେଖାଗଲା। ହଁ,
କାଇଁ କିଛି ଟିକିଲି ଆଉ ଆଜିକାଲି କିଏ ଲଗାଉଛି ସବୁ ପ୍ଲେନ୍।
ନାଇଁ, କେହି ଲଗଉନାହାନ୍ତି ଆଉ।
ଟିକିଲିଟା ଭଲ ଲାଗିବନି ନା। ୱେଷ୍ଟର୍ନ ସୁଟ୍ ନା ମାଳ ନା ଟିକିଲି। କେତେ ଆମ ବାହାଘରକୁ ମୁଁ କହୁଥିଲି ହେଟା ଖୋଲ ଖୋଲ, କେହି ଶୁଣିବାର ନାହିଁ।
ହାତର ତଳକୁ କର, ହାତ ଆଉ ଟିକେ ତଳକୁ କର। ରୀତିକୁ ଚପଲ ଦେଲେନି ନାଇଁ କି? ହୁଁ ହୁଁ, ଚଲେଇ ଚଲେଇ ନଉଛନ୍ତି ଆଉ ପୁଅ ଝିଅ।
ଏଇଟା ତ ବୁଲେଟରେ ବସେଇକି ନେଲେ ସେ ଗୋଟେ ସୁଟିଂ।
ହଁ, ଏଇଟା ଭଲ ଲାଗେ।
ପାଖରେ ବି କରନ୍ତି। ହୁଁ। ଭାଇ କାଇଁ ହଁ, ଦେଖୁଛ ଲୋକ ଗୋଟେ ଚାଲିକି ଯାଉଛି, ହର୍ନ ମାରିବାର କଣ ଅଛି?
ହୁଁ,
ସରିଯିବ ନାଇଁ। ଏତିକି ଗୁଡେ ହିଲ୍ ପିନ୍ଧିଲେ
ଚପଲ
ସେ ତା ନାନୀ ଯାହା ଥିଲା ଆଉ ସେ କଣ ଆଉ ହବନି।
ହାରଟା ହେଲାନି ଆଉ।
ହଁ ଯେ ତା ଚପଲ କମ ସେ କମ ଯଦି ଆଣିଥାନ୍ତା ଭଲ ହେଇଥାନ୍ତା।
ଆଣିଥାନ୍ତା ହେଲେ ଭଲ ହେଇଥାନ୍ତା। ଆଜି ପୁଣି ଫୋନ କରିନା କହିଦେଇଥାନ୍ତେ।
ଯଦି ଆଣିକି ପୁଣି ହବ
ଖାଇସାରିଲଣି ଗୁପଚୁପ?
ସାଇଡ ଧର, ସାଇଡ ପଟକୁ ଧରିକି।
ଷ୍ଟଲ ଲାଗିଛି ଏଠି, ଷ୍ଟଲ।
ଆଇସ୍କ୍ରିମ ଖାଇବି। ଷ୍ଟାର୍ଟ କରାନି। ଆମେ ଗୁପଚୁପ ଖାଇଦେଇଛୁ ନା।
କିଛି ଖାଇ ଦେଇଥାନ୍ତା ପୋଡା ହେଲେ। ଖାଇଲା କଣ?
ଉପରଟା ଫାଙ୍କା ଅଛି ବୋଲି ଭଲ ଲାଗୁଛି ନା?
ଆଉ ତାହେଲେ କାଇଁ ପାଟି କରୁଛୁ?
ये भी ଖାଇ ସାଧା ଗୁପଚୁପ।
ଉପରଟା
ନେଇଯା ତାକୁ, ଆଉ କଣ ଖାଇବ?
ନାଇଁ ଲିପି, ଉପରଟା ଫାଙ୍କା ଅଛି, ଭଲ ଲାଗୁଛି।
ଆଇସ୍କ୍ରିମ ଖାଇବ ଷ୍ଟାର୍ଟ ହେଇନି।
ଉପରଟା ଆକାଶଟା ଥଣ୍ଡା ଥଣ୍ଡା ଲାଗିବ।
ପୁରା ଫାଙ୍କା ଥାନ୍ତା, ହଁ ଅଛି ତ ଫାଙ୍କା ତଥାପି
ଆଇସ୍କ୍ରିମ ଷ୍ଟାର୍ଟ ହେଇଯାଉ।
ଫାଙ୍କା ଅଛି ବୋଲି ଭଲ ଲାଗୁଛି।
ଏମାନେ ସେମାନଙ୍କର ଫଟୋ ସାରିଲା ନା।
ନହେଲେ ଗରମ ଗ୍ୟାସ୍ ଖାଲି ହେଇଥାନ୍ତା।
ରହ ରହ
ଡକ୍ଟର କାନ କାଟିଦେବେ, ଡକ୍ଟର କାନ କାଟିଦେବେ।
ରହ ରହ ରହ, ଦେଲାରୁ ଖାଇବୁ ହେଲା। ଦେଇନାହାନ୍ତି, ଦେଇନାହାନ୍ତି, ଦେଇନାହାନ୍ତି। କି ଖାଇଲାଣି ଦେଖିଲୁ, କେହି ଖାଇନାହାନ୍ତି। ରହ, ଦିଆହବ, ଦିଆହବ, ରହ ରହ, ଦିଆହବ।
କାନ୍ଦିଲେ ତ ଅନେଇବେ ସମସ୍ତେ ଜାଣିଛୁ।
ହଁ।
ଏଇ ବ୍ୟସ୍ତ ହନି, ରହ।
ହେଲା, ଯା।
ଏଠି କାଇଁ ଲାଇଟ୍ ନା ଜୋତା ଲାଇଟ୍ ପକେଇଥିଲେ ଭଲ।
ଖାଇବୁ, ଆଇସ୍କ୍ରିମ ଖାଇବୁ ଯା।
ସେମାନେ ଠିଆ ହେଇଯିବା କଥା।
ନାହିଁ, ଆଉ କେମିତି ନାହିଁ।
ଏବେ ଲାଇଟ୍ ଆସିବ, ଭଲ ଦିଶିବ। ସେ ଅନ୍ଧାରିଆ ଦିଶିବ। ଏଇଟା ବନ୍ଦ କରିଦଉଛି ନା, ଏଇଟା ରଖିବ ନାଇଁ କି ସେଟିଂ କରୁଛି।
ଖାଇସାରିଲା ପରେ ଆଇସ୍କ୍ରିମଟା
ଆଇସ୍କ୍ରିମଟା ସାଙ୍ଗରେ ଧରିକି ଯାଉଛନ୍ତି।
ଆଗ ପରେ ଆଇବା। ଆଉ
କେ ଜଣେ।
ପନିର ଦେଲେ ବି ତାକୁ ଛେନା ଆଣିବି। ତରକାରୀ ଗୋଟେ ଟପା ଆଣିବୁ। ଛେନାଟା ପରଟା କରିଦେବି, ଛେନାଟା ପରଟା କରିଦେବି, ଭିତରେ ଦେଇଦେବି। କ୍ଷୀର ବି ନାହିଁ ପିଏନି। ଏଇ ଚୁଇଁ ହେଖୁଣି ଯୋଉ ହରକତ ତାର ଚଲେଇଛି।
ଆମର ଏଠି ସୁନ୍ଦରୀ ମାନେ ସବୁ ଖାଉଛନ୍ତି। ଅନ।
ଝିଅଟା କୁଆଡେ ଗଲା କିରେ? ଏ ଲିସି, ଏ ମାମା, ଏଇଠିକି ଆ, ଏଇଠିକି ଆ। ବସିବୁ? ହଉ, କୋଉଠି ବସିବୁ ତାହେଲେ କହ।
ସେ ଉପରେ ବସିବ, ରଖିକି ଖାଇବ।